ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to Pabitra Review. ଆଜି ୱାଇଲ୍ଡ ଫାୟାର ପୁଷ୍ପାର ଇଣ୍ଟରନ୍ୟାସନାଲ ଫାୟାର ଦେଖିକି ଆସିଲା ପରେ ଆପଣମାନଙ୍କୁ ବି ପୁଷ୍ପାର ଗୋଟେ ଫାୟାର ବାଲା ରିଭ୍ୟୁ ଦେବା। ଆଉ କୋଉ କୋଉ ଜିନିଷ ମତେ ଭଲ ଲାଗିଲାନି, ଆଗେ ସେଇଟା ଯାଇ ଡାଇରେକ୍ଟ ଷ୍ଟାର୍ଟ କରିଦେବା। ମତେ ଭଲ ନ ଲାଗିଥିବା ପଏଣ୍ଟ ଗୁଡ଼ିକ କହିବା ପୂର୍ବରୁ ଚାଲନ୍ତୁ ଟିକେ କାହାଣୀ ଟିକେ ଆଉ ଟିକେ ବୁଝିବା, ତାକି ଆପଣଙ୍କୁ ଇମ୍ପ୍ରେସ ଲାଗିବ। ଯଦି ଆପଣମାନେ ପୁଷ୍ପାର ପାର୍ଟ 1 ଦେଖିନାହାନ୍ତି, ତାହେଲେ ଗୋଟେ କାମ କରନ୍ତୁ। ଯଦି ଫିଲ୍ମ ଦେଖିବାକୁ ପେସେନ୍ସ ନାହିଁ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ରିଭ୍ୟୁ ଦେଖିଦିଅନ୍ତୁ, ତାକି କିଛି କିଛି ହିଣ୍ଟସ୍ ବୁଝିଯିବେ। ତାପରେ ଯାଇକି ଯଦି ତ ଦେଖିଦେଲେ ତ ବେଶୀ ଭଲ ହବ। ଦେଖିଦେଲେ ପୁଷ୍ପା ପାର୍ଟ 1ଟା, ତାକି ପୁଷ୍ପା ପାର୍ଟ 2ଟା ବୁଝିବାକୁ ଆପଣଙ୍କୁ ଇଜି ହବ। ପୁଷ୍ପାର ପାର୍ଟ 2ର କାହାଣୀ ଆରମ୍ଭ ହୁଏ ଯୋଉଠୁ ପୁଷ୍ପା ପାର୍ଟ 1 ଷ୍ଟାର୍ଟ ମାନେ ଏଣ୍ଡ ହେଇଥିବ, ସେଇଠୁ ଆରମ୍ଭ ହୁଏ। ପୁଷ୍ପା ମାନେ ଜାପାନ ପଳେଇଥିବ। ଜାପାନ ଯାଇକି ତାର ପଇସା ଯେଉଁମାନେ ନେଇଯାଇଥିବେ, ପଇସା ଫେରେଇ ନଥିବେ, ସେଇଠୁ ଗୋଟେ ଭୟଙ୍କର ସିନ୍ ଗୋଟେ ଆରମ୍ଭ ହବ। ପୁରା ଦମଦାର ଆକ୍ସନରୁ ଗୋଟେ ଫିଲ୍ମଟା ଷ୍ଟାର୍ଟ ହବ। ପୁଷ୍ପା ପାର୍ଟ 1ରେ ସେ ଜିରୋରୁ ହିରୋ ହେଇଥିଲା, ମାନେ ଜିରୋରୁ ହିରୋ ହେବାକୁ ଷ୍ଟ୍ରଗଲ କରିଥିଲା। ଏବେ ସେ କେମିତି ପୁରା ହିରୋର ପୁରା ବିସ୍ତାର, ନିଜର ଗୋଟେ କେମିତି ବ୍ରାଣ୍ଡ ବନେଇଛି, ସବୁ କିଛି ଦେଖାଯାଇଛି। ଆମେ ଡିଟେଲିଂରେ କଥା ହେବା। ମତେ ଭଲ ନ ଲାଗିଥିଲା, ମତେ କାହିଁକି ଭଲ ଲାଗିଲାନି ଆପଣ କହୁଛି। ମତେ ବି ଭଲ ଲାଗିଲା, ଆପଣମାନଙ୍କୁ ବହୁତ ଭଲ ଲାଗିବ। କିଛିଟା ଜିନିଷ ଭଲ ଲାଗିଲାନି। ମତଲବ ଭିଲିଆନକୁ ଗୋଟେ ହିରୋ ସହିତ ଯେହେତୁ ଗୋଟେ ୱାଇଲ୍ଡ, ମାନେ ୱାଇଲ୍ଡ मतलब क्या बोलते हैं उसको, ୱାଇଲ୍ଡ ର ଯେମିତି ଅଲ୍ଲୁ ଅର୍ଜୁନ ଆଇକନିକ ଷ୍ଟାର ଯେମିତି ପୁରା ଏତେ ହାଇ, ଅଲଗା ନେକ୍ସଟ ଲେଭେଲ, ତା ସହିତ ଯେମିତି ଭିଲିଆନ ଗୋଟେ ସେମିତି ଟକରା ଟକରି ବାଲା ଟିକେ ହେଇଥିଲେ ବେଶୀ ଭଲ ଲାଗିଥାନ୍ତା। ମତଲବ ଯଦି ସେମିତି କିଛି ଭଲରେ ପ୍ରେଜେଣ୍ଟେସନ କରିଥାନ୍ତେ ସୁକୁମାର, ରାଇଟର ଆଣ୍ଡ ଡିରେକ୍ଟର, ତ କେଜିଏଫ ଲେଭେଲର ବି ପୁରା ଭୟଙ୍କର ରେକର୍ଡ ବ୍ରେକ୍ କରିପାରିଥାନ୍ତା। କିନ୍ତୁ ହେଲେ ବି ମତେ ମୋ ହିସାବରେ ଗୋଟେ ଓଡ଼ିଆର ଦେଶୀ ଭାଷାରେ କହିବାକୁ ଗଲେ ତ ଆପଣଙ୍କୁ ପୁରା ସାଟିସ୍ଫାଇ ମୁଭି ଦବ କି ପୁଷ୍ପାର ମାନେ ଅନକା ଷ୍ଟାଇଲ ହଉ, ଗୀତ ହଉ, ଶ୍ରୀବଲ୍ଲୀ ସହିତ କିଛି କିଛି ଝଲକର ଯୋଉ ରୋମାଣ୍ଟିକ ସିନ୍, ଯୋଉ ସିନ୍ ଗୁଡା କି ଆପଣମାନେ ଦେଖିପାରିବେ। ବଟ୍ କିଛିଟା ଦି ତିନିଟା ସିନ୍ ଯୋଉଟା କି ଫ୍ୟାମିଲି ସାଙ୍ଗେ ଦେଖିବାକୁ ଟିକେ ଲାଜ ଲାଗିପାରେ ଆପଣଙ୍କୁ, ନାଇଁ ତ ସବୁ ଠିକ ଠାକ ଥିଲା। ବାକି ଯଦି ବିଜିଏମ୍ ମତେ ଭଲ ଲାଗିନଥିଲା। ଯଦି ବିଜିଏମ୍ ତ ତଗଡ଼ା ହେଇଥିଲା, ଗୀତ ଠିକ ଥିଲା, ସବୁ ଠିକ ଠାକ ଅଛି। କିନ୍ତୁ ଯଦି ଅନିରୁଦ୍ଧ ଯେମିତି ବିଜିଏମ୍ ବନାନ୍ତି ଯେ ମାନେ ଇମୋସନାଲ ସ୍ୟାଡ ଜାଗାରେ ବେଶୀ ଟିକେ ହାର୍ଟକୁ କନେକ୍ଟ କରିଥାନ୍ତା, ଆପଣମାନେ କାନ୍ଦି ପାରିବେ, ନୋ ଡାଉଟ। ବଟ୍ ମାନେ ସମସ୍ତଙ୍କୁ କନ୍ଦେଇଲା ଭଳିଆ ଟିକେ ଆଉ ଟିକେ ବେଟର ହେଇଥିଲେ ଭଲ ଲାଗିଥାନ୍ତା। ଆଉ ଭିଲିଆନକୁ ରିପ୍ରେଜେଣ୍ଟ କରେଇଥାନ୍ତେ, ଯୋଉ ଜିନିଷଟା କି ମାନେ ମତେ କମି ଲାଗିଲା କି ନାଇଁ ମତେ ଏହାର ପାର୍ଟ 3 ପାଇଁ ରଖାହେଇଛି, ସସ୍ପେନ୍ସ ଛାଡ଼ି ଦିଆହେଇଛି। ଆଉ ଷ୍ଟାର୍ଟିଂରେ ଯୋଉ ସିନ୍ଟା ଦେଖେଇଦେଲା କି ପୁଷ୍ପାକୁ ଯେତେବେଳେ ମାନେ ପଇସା ପାଇଁ ଝଗଡ଼ା ହଉଥିବେ, ସେଠୁ ଯେତେବେଳେ ଡେଇଁ ପଡ଼ିବ ନଦୀକୁ, ଯେମିତି କେଜିଏଫ୍ 3 ଡେଇଁ ପଡ଼ିଲା, ତାପରେ କଣ ହେଲା ତାର ପିଲା ଫ୍ଲାସବ୍ୟାକରେ ଦେଖେଇଦେଲା, ତାପରେ ମୁଁ ସିନେମାଟାକୁ ଷ୍ଟାର୍ଟ କରିଦେଲା। ଯେ ସେଇ ଜିନିଷଟା ଆଉ ଟିକେ ଜଷ୍ଟ ଦେଖେଇଥାନ୍ତା ତ ବେଶୀ ଭଲ ଲାଗିଥାନ୍ତା। ମାନେ ମୁଁ ମୋ ହିସାବରେ କହୁଛି, ମାନେ ମୋର ଏଇଟା ବ୍ୟକ୍ତିଗତ ମତାମତ କି ମତେ ଏମିତି ଲାଗିଲା ବୋଲି। ଆଉ ବାକି ଜିନିଷ କି ପୁଷ୍ପାର ଡାଇଲଗ ହଉ, ପୁରା ଦମଦାର ଡାଇଲଗ, ଏମିତି କି ମାନେ କେଜିଏଫ୍ 2ରେ ବି ସେମିତି ଡାଇଲଗ ନଥିବ। ସେଇ ଜିନିଷ ପାଇଁ ଆଉ ତାର ନୂଆ ଅନକା ଷ୍ଟାଇଲ ପାଇଁ ପୁରା ଡବଲ ବାଲା झुकेगा नहीं ଦି ହାତରେ ୱାଇଲ୍ଡ ଫାୟାର ମେ। ଆଉ ଅଲଗା ଅଲଗା ଜିନିଷ, ଏମିତି କିଛି କିଛି ସିନ୍ ଥିଲା, ଯୋଉ ଜିନିଷଟାକୁ ମୁଁ ଟୋଟାଲ ରିଭିଲ୍ କରିବାକୁ ଚାହୁଁନି। କହିଲେ ତ ବହୁତ କିଛି କହିକି ଭିଡ଼ିଓ ଲମ୍ବା କରିକି 10 ମିନିଟରେ ଫିଲ୍ମକୁ ପୁରା ଏକ୍ସପ୍ଲେନ୍ କରିଦିଅନ୍ତି। ଫିଲ୍ମର ପୁରା ଏକ୍ସପ୍ଲେନ୍ ଭିଡ଼ିଓ ବନେଇବାକୁ ଆଉ ଗୋଟେ ପାର୍ଟ ଭିଡ଼ିଓ ଗୋଟେ ଏକ୍ସପ୍ଲେନ୍ ବନେଇବି। କିନ୍ତୁ ଏତିକି ଆପଣମାନଙ୍କୁ କହୁଛି, ବେଶୀ କହିଦେଲେ ଆପଣମାନେ ସରପ୍ରାଇଜ ମିସ୍ ହେଇଯିବେ। ଏତିକି ଜାଣିକି ଦେଖନ୍ତୁ କି ଆପଣମାନଙ୍କୁ ଭଲ ଲାଗିବ। ମୋତେ ଯୋଉ କିଛିଟା ପାର୍ଟ ଭଲ ଲାଗିଲାନି ମୁଁ କହିଲି, ଜାଣିଥିଲେ ଆହୁରି ପାଞ୍ଚଟା ଖଣ୍ଡେ ପାର୍ଟ କାଢ଼ିକି ବାହାର କରିଥାନ୍ତି। ଏତେ କାଢ଼ିଦେଲେ ପୁଷ୍ପା ଭାଉକୁ ପୁରା ମାନେ ମତଲବ ଏତେ ବି ଇଏ ମାନେ ନୁହଁ କି ମାନେ ଖରାପ ବୋଲି କହିବାଟା, ନୋ ଡାଉଟ୍ ଭଲ ଥିଲା। କିନ୍ତୁ ଯଦି ସେଇ କିଛିଟା ସିନ୍ ଯଦି ମାନେ ବେଶୀ ଦେଖି ଇମ୍ପୋର୍ଟାଣ୍ଟ ଦେଇଥାନ୍ତେ, ଅଲ୍ଲୁ ଅର୍ଜୁନ ସହିତ ପୁରା ଟକରା ଟକରି ନେକ୍ସଟ ଲେଭେଲ ହେଇପାରିଥାନ୍ତା। ସୋ ଆପଣମାନେ ପୁଷ୍ପାକୁ ଫାର୍ଷ୍ଟ ଡେ ଫାର୍ଷ୍ଟ ଦେଖିଛନ୍ତି ନା ଆଉ ରେଟ୍ ଅଧିକ ହେଇଛି ବୋଲି ଆପଣମାନେ ଦେଖିନାହାନ୍ତି ନା କେବେ ଦେଖିବାକୁ ଚାହୁଁଛନ୍ତି? ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ପୁଷ୍ପାର ଆହୁରି ଭଲ ଭଲ ଆଉ ଗୋଟେ ସ୍ପେଶାଲ ବାଲା ରିଭ୍ୟୁ ଭିଡ଼ିଓ ଆସିବ ଆଣ୍ଡ ୟାର ବକ୍ସ ଅଫିସ୍ କଲେକ୍ସନ ଆସିବ, ଅଲଗା ଅଲଗା ଭିଡ଼ିଓ ବି ଆସିବ। ଆପଣମାନେ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ମୁଁ ପୁଣି ଆସିବି ନେକ୍ସଟ ଭିଡ଼ିଓରେ।